Own silhouette. I'm getting Step by step.
ପାଣି ସାଙ୍ଘାତିକ ମାଡ଼ି ଯାଉଛି। Hello friends, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦେଖନ୍ତୁ, ପଛରେ କଳାହାଣ୍ଡିଆ ମେଘ ପୁଣି ଆଇଲାଣି। ଏଇ ମେଘ ପାଗରେ ଆମେ ବାହାରିଛୁ ପାରାଦ୍ୱୀପ। ମୁଁ ଆଉ ମୋ ସହିତ ମୁନା ଅଛି, ଆମ ସାନ ଭାଇ। ଆଉ ସିଏ ବହୁତ ଦିନ ପରେ ଦେଖା ହେଲା ଆମର, କାଲି ଦେଖା ହେଇଥିଲା। ତେଣୁକରି ଆମେ ଡିସାଇଡ଼୍ କଲୁ ଯେ ପାରାଦ୍ୱୀପ ଟିକେ ଯିବୁ ବୋଲି। କିନ୍ତୁ ପଛ ଦେଖନ୍ତୁ, ପଛଟା କେମିତି ଦେଖାଯାଉଛି, ପୁରା ଅନ୍ଧାର କରି ଆଇଲାଣି ବର୍ଷା। କେମିତି ଇଆଡ଼କୁ ନ ହଉ, ବାମ ପାର୍ଶ୍ୱ ଅଛି, ଆମେ ଡାହାଣ ପଟକୁ ଯାଉଛୁ। ତେଣୁକରି ବର୍ଷା ନ ହଉ, ତେଣୁ ପାରାଦ୍ୱୀପରେ ଆଜି ଟିକେ ବୁଲାବୁଲି କରିକି ଆସିବୁ। ତେଣୁକରି ଦେଖିବା କ'ଣ ସବୁ ଆଉ ନୂଆ ହେଇଛି ପାରାଦ୍ୱୀପରେ। ଟିକେ ସମୁଦ୍ର ଫମୁଦ୍ର ବୁଲି, ସି ବିଚ୍ ବୁଲି ଆସିବୁ। ତେଣୁକରି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ହେଇଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ତେବେ ଏବେ ଆମେ ନ୍ୟାସନାଲ୍ ହାଇୱେରେ, ଆମର ପାରାଦ୍ୱୀପ ଚଣ୍ଡିଖୋଲ ରୋଡ଼ରେ, ତେଣୁ କେନ୍ଦ୍ରାପଡ଼ା ପାଖରେ ଆମେ ଠିଆ ହେଇଛୁ। କିନ୍ତୁ ବର୍ଷା ଦେଖନ୍ତୁ କେମିତି ଆଇଲାଣି। ବର୍ଷା ଝିପି ଝିପି ପକାଉଛି, ତଥାପି ଆମେ ବାହାରୁଛୁ କେମିତି ଯିବା। ଦେଖନ୍ତୁ, ଆକାଶ ପୁରା କଳା କରିଦେଲାଣି। ଏଠି ସବୁ ଗାଡ଼ି ଆଉ ମଟର ଆଉଛି। ଏକରେ ପାରାଦ୍ୱୀପର ଡବଲ ରୋଡ଼ ଫେର ହେଉଛି, ମାନେ ଚାରିଟା ଲାଇନରେ ଗାଡ଼ି ଯିବା ଆସିବା କରିବ। କାମ ଚାଲିଛି। ଆଉ ଦେଖନ୍ତୁ, ହଁ, ଏଠି କାମ ଚାଲିଛି, ଏଠି କାମ ଚାଲିଛି। ଲାଇନ୍ ହେଇଗଲେ ଆଉ ଜାମ୍ ହେବନି। ଟ୍ରକ୍ ଯେଉଁ ଯିବା ଆସିବା କରୁଥିଲା, ଲୋକ ଭାରି ହଇରାଣ ହେଉଥିଲେ। ଟ୍ରକ୍ ଯଦି ଲାଇନ୍ରେ ଜାମ୍ରେ ଫସିଗଲା, ଗାଡ଼ି ଯିବା ଭାରି କଷ୍ଟ। ବସ୍ ଗୁଡ଼ା ଭାରି ହଇରାଣ ହେଉଥିଲା। ତେଣୁକରି ଏବେ ଫୋର୍ ଲାଇନ୍ ହେଇଗଲେ ଏତେ ଆଉ ସହଜ ହେଇଯିବ, ଆଉ ଲୋକଙ୍କର ଯିବା ଆସିବା ବହୁତ ଭଲ ହେଇଯିବ, ଆଉ ଜାମ୍ ହେବନି। ଏବେ ଯେଉଁ ଜାମ୍ କଥା ମୁଁ କହୁଥିଲି, ଦେଖନ୍ତୁ ଟ୍ରକ୍ ଲାଗିଛି। 25ରୁ 30 କିଲୋମିଟର ଆଉ ରହିଲାଣି ପାରାଦ୍ୱୀପ। କିନ୍ତୁ ଦେଖନ୍ତୁ, ଜାମ୍ ସେମିତି ଲାଗି ରହିଛି। ଏଇଠୁ ଜାମ୍ ଲାଗି ରହିବ ପାରାଦ୍ୱୀପ ଯାକେ, ସେ ଯାକେ। ତେଣୁକରି ଭାବନ୍ତୁ, ଲୋକ ବେଳେବେଳେ କେମିତି କଷ୍ଟର ସାମ୍ନା ହେଉଥିବେ ଜାମ୍ରେ ଫସିକି। ତେବେ ଚାରିଟା ରୋଡ଼ ହେଇଗଲେ ଆଉ ସମସ୍ତେ ଖୁସି ହେବେ, ଆଉ ଜାମ୍ ଫସିବେନି। ଆଉ ଏବେ ପାରାଦ୍ୱୀପରେ ଆମେ ଏବେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ପୌରପାଳିକା ପାରାଦ୍ୱୀପ ଆପଣଙ୍କୁ ସ୍ୱାଗତ କରୁଛି ଲେଖା ହେଇଛି ବୋର୍ଡ଼ରେ। ଆଉ ତେଣୁକରି ଦେଖନ୍ତୁ, ଟ୍ରକ୍ ଏବେ ବି ଜାମ୍ ଅଛି ଚାରିଆଡ଼େ, ସବୁଆଡ଼େ ଖାଲି ଟ୍ରକ୍, ଟ୍ରକ୍ମୟ। Welcome to Paradip. ଦେଖନ୍ତୁ, ଜାହାଜଟି ଲାଗିଛି, ବିରାଟ ବଡ଼ ଜାହାଜ। ପ୍ରାୟ ସବୁ ଏ ଯେଉଁ ଗାଡ଼ି ଆଉଛି, ଆଇରନ୍ ଗାଡ଼ି ଆଉଛି, ପ୍ରାୟ ସେ ସବୁ ନେଇକି ଯିବ, ଆଇରନ୍ ନେଇକି ଯିବ। ତେଣୁ ଦେଖନ୍ତୁ, ବିରାଟ ବଡ଼। ମୁଁ ତାକୁ ଗୋଟେ ଜୁମ୍ କରୁଛି ଆଉ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆଉ ଜାହାଜଟିକୁ ଆଜି ପୁରା ପାଖରେ ଦେଖିଲୁ, କିନ୍ତୁ ଏଣ୍ଟ୍ରି ନାହିଁ, ଭିତରକୁ ଏଣ୍ଟ୍ରି ନାହିଁ। ଯାହା ଆମେ ବାହାରୁ ଦେଖିପାରିବା, ବାହାରୁ ଆମେ ଦେଖିପାରୁଛୁ ଯାହା ଜାହାଜଟିକୁ। ଏବେ ଆମେ ସି ବିଚ୍ ପାଖାପାଖି ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ, ରାସ୍ତାର କଡ଼ କଡ଼ ସବୁଠି ଏକ୍ସରସାଇଜର ସବୁ, ଏକ୍ସରସାଇଜ କେମିତି କରନ୍ତି ଆସନ ସବୁ ଅଛି, ଚେୟାର ପଡ଼ିଛି, ସେମାନେ ଏକ୍ସରସାଇଜ କରାଉଛନ୍ତି। ଆଉ ଦେଖନ୍ତୁ, ଆଉ ଗଛ ତ ଲାଗିଛି। ଆମେ ପହଞ୍ଚିଗଲୁ ଆଉ ଅଳ୍ପ ବାଟ। ବତି ଘର ଦେଖାଯାଉଛି, ଦେଖନ୍ତୁ, ପାରାଦ୍ୱୀପର ବତି ଘର ଦେଖାଯାଉଛି। ଆଉ ଏ ପାଖରେ ସି ବିଚ୍ ଦେଖନ୍ତୁ। ସମୁଦ୍ର କୂଳରେ ଆମେ ପହଞ୍ଚିଗଲୁଣୁ। ଆ ଭିତରକୁ ଏବେ ଆମେ ଏଣ୍ଟ୍ରି କରିବା। ଦୋକାନ ବଜାର ସବୁ ଲାଗିଛି, ଠେଲା ଟାଇପ୍ର, କେବିନ୍ ଟାଇପ୍ର ଗାଡ଼ି ଦୋକାନ।
ଆଉ ଏଇ ଗେଟ୍ ଦେଇ ଆମେ ଏଣ୍ଟ୍ରି କରିବା। ଏଠି ଦେଖନ୍ତୁ, ଜାତୀୟ ପତାକା ଉଡ଼ୁଛି, ଜାତୀୟ ପତାକା ଉଡ଼ୁଛି। ଯାହା ହବ, ଏଇଟା ହେଉଛି ଦେଶର ପ୍ରତୀକ। ଆଉ ଏଠି ବିଭିନ୍ନ ପ୍ରକାର ପତାକା ମଧ୍ୟ ଲଗାଯାଇଛି ଅନ୍ୟ ଅନ୍ୟ ପ୍ରକାର କଲର୍ର। ସି ବିଚ୍କୁ ରାସ୍ତା ହୋଇଯାଇଛି। ଆମେ ଆଉଥରେ ଆଇଥିଲୁ। ଆମେ ଆଉଥରେ ଆସିଥିଲୁ ପ୍ରୋଗ୍ରାମରେ। ପ୍ରୋଗ୍ରାମରେ ମଧ୍ୟ ଏଇ ରାସ୍ତା ହୋଇଯାଇଥିଲା, ରାସ୍ତା ହୋଇଯାଇଥିଲା। ଯାହା ହଉ, ପୁରା ସି ବିଚ୍ ଯାକେ, ସମୁଦ୍ର ଯାକେ କାଠରେ କରିଦେଇଛନ୍ତି। ଆଉ ବସିବା ପାଇଁ ତ ବୋବାଲିଆ ବୋବାଲିଆ ଜାଗା ସବୁ କରିଛନ୍ତି। ଦେଖନ୍ତୁ, ଏଠି ସବୁ ବସିକି ଏନ୍ଜୟ କରିପାରିବ, କଥା ଗପସପ ହେଇପାରିବ, କଥାବାର୍ତ୍ତା ହେଇପାରିବ, ଯେମିତି ବସିପାରିବ। ବିଭିନ୍ନ ଷ୍ଟାଇଲର ସବୁ ହେଇଛି, ଏକରେ ମଧ୍ୟ ହେଇଛି। ତେବେ ମୁନାର ମୋର ଆସି ପହଞ୍ଚିଗଲୁଣୁ ସି ବିଚ୍ ପାଖରେ। ସମୁଦ୍ର ଲହଡ଼ି ବୋବାଲିଆ ମାରୁଛି, କାରଣ ସମୁଦ୍ର ଟିକେ ଅଶାନ୍ତିଆ ଅଛି। ବର୍ଷା ପାଗ, ବର୍ଷା ଉଠେଇଛି। ମୁଁ ଦେଖାଉଛି ଅଲ୍ଟରନେଟ୍ କେମିତି ପାଗ ଦେଖାଯାଉଛି। ଦେଖନ୍ତୁ, ସମୁଦ୍ର ଲହଡ଼ି କେମିତି ଦେଖାଯାଉଛି, ମସ୍ତ ଲାଗୁଛି। ଆଉ ଟିକେ ଜୁମ୍ କରିଦେବା। ସମୁଦ୍ରରେ ତିନୋଟି ଜାହାଜ ଲାଗିଛି, ବଡ଼ ବଡ଼ ଜାହାଜ। ଆଉ ମୁଁ ପୂର୍ବରୁ ଦେଖୁଥିଲି ଗୋଟେ ଜାହାଜ ସେଠି ଲାଗିଛି। ଇଏ ହେଉଛି ସମୁଦ୍ର ଭିତରେ ରହିଛି। ତାଙ୍କୁ କେତେବେଳେ ଡକା ହେଲେ, ନିର୍ଦ୍ଦେଶ ଦିଆହେଲେ ଆସିବେ। ଭଲ କି ତ ଦେଖାଯାଉନାହିଁ, କାରଣ ମେଘୁଆ ପାଗ, ପୁରା ଅନ୍ଧାର ରହିକି କରି। ଏଠି ଗୋଟେ ଜାହାଜ ଦେଖନ୍ତୁ, ଆଉ ଗୋଟେ ଏଠି ଗୋଟେ ଜାହାଜ। ତା ସହିତ ଲହଡ଼ି କେଉଁ ମାର୍ଗରେ ଆଉଛି ଦେଖନ୍ତୁ। ସମୁଦ୍ର ଟିକେ ଅଶାନ୍ତ ଅଛି ବର୍ଷା ପାଗ ପାଇଁ। ଆଉ ସିନେରୀ ବସ୍ ଯାଉଛି ଦେଖନ୍ତୁ, ବଢ଼ିଆ ବୋବାଲ ଲାଗୁଛି। ଆଉ ସମସ୍ତେ ପିଲାପିଲିଙ୍କୁ ଧରି କିଏ ସବୁ ଆଇଛନ୍ତି, ନହେଲେ ବୁଲାବୁଲି କରିବାକୁ ଆଇଛନ୍ତି। ଏକର ଦେଖନ୍ତୁ, ସବୁ ଏଠି ଗାଧଉଛନ୍ତି ପିଲାମାନେ ମଧ୍ୟ ଗାଧଉଛନ୍ତି ସେଠି ଲହଡ଼ିରେ ମଧ୍ୟ। ଲହଡ଼ିରେ ଡେଇଁବାକୁ ମଜା ଲାଗୁଛି। ଆଉ ଏକରକୁ ଦେଖିବା। ଏକର ବହୁତ ଲୋକ ଆସିଛନ୍ତି ବୁଲିବାକୁ। ଏଇ ସନ୍ଧ୍ୟା ଏଣା 5ଟା 10-15 ହେଲାଣି, ତେଣୁ ଗୋଟେ ବୁଲାବୁଲି କରିବାକୁ ସମସ୍ତେ ଆଇଛନ୍ତି। ଏ ପାରାଦ୍ୱୀପ ବାସିନ୍ଦା, ବାହାରୁ ମଧ୍ୟ ଆଇଛନ୍ତି। ଆଉ ଦୋକାନ ବଜାର ତ ପଡ଼ିଛି, ଯିଏ ଯାହା ଖାଇପାରିବ। ଲହଡ଼ି ମାନେ ମସ୍ତ ଲାଗୁଛି। ଲହଡ଼ି ଆଉଛି ମାନେ ବୋବାଲିଆ ଲାଗୁଛି। ଆଜି ଟିକେ ସମୁଦ୍ର ଅଶାନ୍ତ ହେଲା ଥିଲା ଭଳିଆ ଲାଗୁଛି, ଆଉ ଯୋଉ ବର୍ଷା ପାଗ ପାଇଁ। ତେଣୁ ଆଜିର ଲହଡ଼ି, ଅନ୍ୟ ବେଳେ ମୁଁ ଦେଖେ ଲହଡ଼ି, ଆଜିର ଲହଡ଼ି ଟିକେ ଆହୁରି ବୋବାଲ ଲାଗୁଛି। ତେବେ ସନ୍ଧ୍ୟା ଆଗତ ପ୍ରାୟ, ତା ସହିତ ବର୍ଷା ସେକର ଅଛି। ବର୍ଷା ସେକର ଅଛି ବୋଲି ମାନେ ଆମ ମୁହଁ ପୁରା କଳା ଦେଖାଯାଉଛି। ମୁଁ ତ କଳା, ଏକରେ କଳା ଆଉ ଦୁଇରେ ଏକର ମୁନା ଦେଖା, ମୁନା ଇଆଡ଼ୁ ଦେଖା। ତୋ ପରି ଭିଡ଼ିଓ ମଧ୍ୟ କଳା ଆଉଥିବ। ତେଣୁକରି କିନ୍ତୁ ଏନ୍ଜୟ କରୁଛୁ ଆମେ ଆଜି। ଆଇଲା, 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 ମାରିଦେଲା, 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 ମାରିଦେଲା। ହେ ବାବା, ଏ ବାବା, ପାଣି ସାଙ୍ଘାତିକ ମାଡ଼ି ଯାଉଛି। ହଁ, ଇଏ ଗୋଟେ ମଜା ଆଉ ଚାର୍ମ ଗୋଟେ। ଆଉ ଏଇ ମାନେ ବର୍ଷା, ଏଠି ବର୍ଷା ଉଠେଇଛି, ସେକର ସମୁଦ୍ର ଲହଡ଼ି ବଡ଼ ବଡ଼ ହଉଛି, ଆଉ ତା ସାଙ୍ଗରେ ଆମେ ଟିକେ ଖେଳିବା, ସିଏ ବହୁତ ମଜା। ଆଉ ମୋ ଗୋଡ଼ ବାଲିରେ ଖସିଗଲାଣି। ଆଉ ଆସନ୍ତୁ ପାରାଦୀପ ସି ବିଚ୍ କେତେବେଳେ ଆସନ୍ତୁ ଆଉ ବୁଲନ୍ତୁ, ମାନେ ଦେଖନ୍ତୁ, ମଜା ଲାଗିବ। ଆଉ ଏ ଯୋଉ ବର୍ଷା ପାଗରେ ବୁଲିବା ସେ ହେଉଛି ଅଲଗା। ଏ ଯୋଉ ବର୍ଷା ପାଗରେ ବୁଲିବା ଚାର୍ମ ସିଏ ଅଲଗା, କାରଣ ଖରା ନାହିଁ ଆଉ ବୁଲିବାକୁ ମସ୍ତ ଲାଗୁଛି। ଆଉ ପିଲାମାନଙ୍କୁ ଦେଖା ସବୁ, ସେକର ସବୁ ସିଆଡ଼େ ସବୁ ଦେଖା, ସିଆଡ଼େ ସବୁ ଦେଖା, ଏକର ସବୁ ଅଛନ୍ତି।
ପୁରା ଲହଡ଼ି ଆମକୁ ଓଦା କରିସାରିଲାଣି, ପୁରା ଲହଡ଼ି ଓଦା କରିଦେଲାଣି। ଦେଖନ୍ତୁ କେମିତି ଆଉଛି, ପୁରା ମୋ ପ୍ୟାଣ୍ଟ ଏଯାକ ଓଦା। କେତେ ଟେକିବି ଇଏ? ଆଜି ନ ଧୋଇଲେ ଯାଇକି, ଆଜି ନ ଧୋଇଲେ ଲୁଣି ଖାଇ ମୋ ପ୍ୟାଣ୍ଟ ଖରାପ ହେଇଯିବ। ଦେଖନ୍ତୁ, ବୋବାଲ ବୋବାଲେ ବୋବାଲ, ମାଡ଼ି ହେଲା, ମାଡ଼ି ହେଲା। ଆୟ ଝାକାସ, ବୋବାଲ, ଝାକାସ ଲାଗୁଛି ପୁରା। ଲହଡ଼ି ମାଡ଼ି, ଏଇଟା ମାଡ଼ି ହେଲା, ଏଇଟା ମାଡ଼ି ହେଲା ପୁରା। ଦେଖିବା। ଇରେ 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 ଇରେ। ତେବେ ସନ୍ଧ୍ୟାବେଳର ଭ୍ୟୁ ଏବେ ଏକର ସାଇଡ଼ରେ କ୍ୟାମେରାରେ ପୁରା ମୁଁ ଗୋରା ହେଇଯାଉଛି। ତେଣୁକରି ମୁନା ଠିଆ ହେଇଛି। ସନ୍ଧ୍ୟା ହେଇଗଲାଣି, ବର୍ଷା ଉଠେଇଲାଣି। ଦେଖ ପଛକର କେମିତି ଅନ୍ଧାର, ବର୍ଷା ଅନ୍ଧାର, କିନ୍ତୁ ତଥାପି ମଜା ଲାଗୁଛି। ବର୍ଷା ହଉ, ଓଦା ହବା ଆଜି। ଆଉ ପ୍ୟାଣ୍ଟ ଆଉ ନାହିଁ, ଦେଖନ୍ତୁ ପୁରା ମୋ ବେଲ୍ଟ ଯାକେ ପ୍ୟାଣ୍ଟ ଓଦା ହେଇଗଲାଣି। କିନ୍ତୁ ସିଏ ଗୋଟେ ମଜା। ଗଲାବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଛୁ, ହାଫ୍ ପ୍ୟାଣ୍ଟ ଫୁଲ୍ ପ୍ୟାଣ୍ଟ ଓହ୍ଲେଇ ଦେଇ ହାଫ୍ ପ୍ୟାଣ୍ଟ ଯିବା ନା କ'ଣ କହୁଛୁ? ଆଉ ସବୁ ତାଙ୍କର ଏନ୍ଜୟ କରୁଛନ୍ତି ଯିଏ ଆଇଛନ୍ତି ସବୁ ତାଙ୍କର ବୁଲି ଆଜି ସି ବିଚ୍। ଆଉ ତେଣୁକରି ମସ୍ତ ଲାଗୁଛି। ସମୁଦ୍ର କରେ ଦେଖନ୍ତୁ ଲହଡ଼ି ଆଉଛି। ମୁଁ ଆଉ ଟିକେ ପାଖକୁ ଯାଉଛି, ମୁଁ ଟିକେ ପୁରା ପାଖକୁ ଯାଉଛି। ପାଣି ଆସୁଛି, କେମିତି ଲାଗୁଛି ପାଇବେ। ଏ ହେଲେ ହେଲି ଓଦା, ହେଲି ଓଦା। ଏଇ ହେ ହେ, ବହୁତ ପରିସ୍ଥିତି ଖରାପ। ତେବେ ମସ୍ତ ଦେଖନ୍ତୁ, ବୋବାଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି କହିବେ? ଆଜି ବୁଲିବାର ଏନ୍ଜୟ, ଆଜି ବୁଲିବାର ଗୋଟେ ମଜା। ପୁରା ଅନ୍ଧାର ହେଇଗଲାଣି, ତଥାପି ଲାଇଟ୍ ଟିକେ ଆଉଛି। ଆଉ ଠିଆ ହେଇଛି ଦେଖନ୍ତୁ, ଅନ୍ଧାର ସବୁ, ତଥାପି ଲାଇଟ୍ ଆଉଛି, କ୍ୟାମେରା ଲାଇଟ୍ ଆଉଛି। ବର୍ଷା ପକେଇଲା ଓ ବର୍ଷା ଆରମ୍ଭ ହେଲା, ବର୍ଷା ପକେଇଲା। ତେଣୁ ସମସ୍ତେ ଘରକୁ ସିନା ବାହାରିବେ। ତ ଦେଖନ୍ତୁ ବର୍ଷା ପକେଇଲାଣି। ତାପରେ ଆମେ ଘରକୁ ତ ନୁହଁ, ଆଉ କ'ଣ ଆମର ମାଛ ଯେଉଁ ଅଛି, ଯେଉଁଠି ସବୁ ବିଭିନ୍ନ ପ୍ରକାର ମାଛ ଅଛି, ସେ ଜାଗାକୁ ଯିବାକୁ ଚେଷ୍ଟା କରିବା। ଦେଖିବା ସେଠି କ'ଣ ହେଉଛି। ଆସନ୍ତୁ ଯିବା। ତେବେ ସମୁଦ୍ର କୂଳକୁ ଆସିକି ଝାଲମୁଢ଼ି ଖାଇବାର ଗୋଟେ ମାନେ ସିଏ ବୋବାଲ ଲାଗିବ। ଝାଲମୁଢ଼ି ଖାଇବ, ମସ୍ତ ଲାଗିବ। ତୁମ ଭାଇଙ୍କ ଠାରୁ ଆମେ ଝାଲମୁଢ଼ି ଟିକେ ଖାଇବା। ବର୍ଷା ତ ଆଇଲାଣି ଭାଇ, ଆଉ କ'ଣ ରହିବ ନା ପଳେଇବ?
ବର୍ଷା ହବା।
ହାଁ?
ବର୍ଷା ହେଲେ ଏଠି କଣ କରିବୁ?
ସେଇଆ ତ ତାଙ୍କର ସବୁ ଏଇ ସବୁ ଆଇଟମ୍ ଅଛି, ଆଉ ପକେଇକି ଟିକେ ଦେବେ ଆଉ ଭଲ କରିକି। ଆଉ ତେବେ ଝାଲମୁଢ଼ି ଖାଇ ଖାଇ ଯିବା। ଟେଷ୍ଟ ଅଛି, ଘଡ଼ଘଡ଼ି ମାରିଲାଣି, ପ୍ରବଳ ବର୍ଷା ହେବ। ଆମେ ଉଠୁଛୁ ଏବେ, ପ୍ରବଳ ବର୍ଷା ହେବ ଜଣାପଡ଼ୁଛି। ଘଡ଼ଘଡ଼ି ସହ ବର୍ଷାର ପ୍ରବଳ ସମ୍ଭାବନା। ତ ତା ଭିତରେ ଆମେ ଆଉ ଗୋଟେ ବୁଲିବା। ବର୍ଷା ହେବ ତ ଆମେ ଜାଣିଛୁ, ଘଣ୍ଟେ 2 ଘଣ୍ଟା ପାରାଦ୍ୱୀପରେ ରହିବା। ଆଉ ତେବେ ବର୍ଷା ଆରମ୍ଭ ହେଇଯାଇଛି। କ'ଣ ଲାଗୁଛି? ଥଣ୍ଡା ଲାଗୁଛି। ବର୍ଷା ପ୍ରବଳ ଜୋର ହେଲାଣି, ଆମେ ଠିଆ ହେଇଛୁ ଏଠି। ଏବେ ମେରାଇନ୍ ଆକ୍ୱାରିୟମରେ ଆମେ ଏବେ ପ୍ରବେଶ କରୁଛୁ। ଏଠି ମାଛ ଦେଖନ୍ତୁ, ଏ ଗୋଟେ ମାଛ। ଆଁ, କି ମାଛ? ପିରାନା ମାଛ। ହଁ, ପିରାନା ମାଛ। ଏଠି ଦେଖନ୍ତୁ ଛୋଟ ଛୋଟ ମାଛ ସବୁ, ବଢ଼ିଆ ଲାଗୁଛି। ହଁ, ଆଞ୍ଜେଲ ଫିସ୍ ମସ୍ତ ହେଇଛି ନା? ଏ ଟିକେ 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 ମାଛ ସବୁ ବିଭିନ୍ନ କଲର୍ର, ବିଭିନ୍ନ କଲର୍ର। ତା ପାଇଁ ଘର ମଧ୍ୟ ହୋଇଛି, ଘର ମଧ୍ୟ ହୋଇଛି। ଆଉ ଏକରେ ସିଲଭର ବାର, ହଁ, ବାର ମାଛ କ'ଣ ଆମେ ତ ସବୁ ଜାଣିନୁ। ହଁ, ସେ ସିଲଭର କପ୍ ଯେଉଁ କୁହନ୍ତି ବୋଧେ ନା କି? ସିଲଭର କପ୍ ବୋଧେ ସେଇ ଯେଉଁ କୁହନ୍ତି। ଆଚ୍ଛା, ବାର। ଆଉ ଏଠି ବଡ଼ ବଡ଼
ଏଠି ମାଛ କ'ଣ ଲେଖା ହେଇନି ତ? ଲୁନା ମାଛ। ଏଟା ହେଉଛି ଲୁନା ମାଛ। ବିରାଟ ବଡ଼ ବଡ଼ ମାଛ, ବିରାଟ ବିରାଟ ବଡ଼। ଏଠି ସବୁ କ'ଣ? ଫାୟାର ମାଉଥ୍ ସିସାଲି, ମାନେ ଏଲୋଡ଼ିଆ ଡ୍ୟାନ୍ସ। ଏ କି ଗୋଟେ ମାଛ। ମସ୍ତ ଲାଗୁଛି ନା? ବଢ଼ିଆ ଲାଗୁଛି। ତେବେ ପାରାଦ୍ୱୀପ ଆସିଲେ ଏଠି ନିଶ୍ଚିନ୍ତ ଆସିବେ, ଦେଖିବେ, ପିଲାମାନଙ୍କୁ ଦେଖିବେ, ବଢ଼ିଆ ବଢ଼ିଆ ମାଛ। ଏଇ ସବୁ କି ମାଛ? ଭେଲଭେଟ୍ ସିଚାଲିଡ୍, ଭେଲଭେଟ୍ ସିଚାଲିଡ୍ ମାଛ। ଶୋଇଛି ଦେଖନ୍ତୁ, କଲର୍ କେମିତିଆ। ଇଏ ଅନ୍ୟ ଗୋଟେ କଲର୍ ନା, ଏଠି ଅନ୍ୟ କଲର୍ ଅଛି। ଏଠି କୋଇ କାର୍ପ, କୋଇ କାର୍ପ ମାଛ ଦେଖନ୍ତୁ। ଆମ ନାଁ ଜାଣିନୁ। ଏଇ ବିରାଟ ବଡ଼, ଏଇ ମାଗୁର ଭଳିଆ ଦେଖାଯାଉଛି। ଆରେ, ବିରାଟ ବିରାଟ ମାଛ, ମାଗୁର ଭଳିଆ ଦେଖାଯାଉଛି। ଏକରେ ସବୁ। ହଁ, ଏଇଠି ବଡ଼ ବଡ଼ ମାଛ ଅଛନ୍ତି। ଇଏ ବାଳିଆ ମାଛ ଭଳିଆ ମୋତେ ଲାଗୁଛି। କି ମାଛ ଦେଖନ୍ତୁ? ସୋର୍ ଟେଲ୍, ସୋର୍ ଟେଲ୍। ହଁ, ଗୁପି ମାଛ ମଧ୍ୟ ଅଛି। ମାଛ ଆଉ ହଁ, ଏଇଠି ଛୋଟିଆ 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 ସବୁ ଏକୋନୋଡରସ୍ ପନିକ୍ଲୁଏସ୍ କ୍ଲୁଏଟ୍ସ, ଲୋବଲିଆ ବାରିଗଟା, ଏ ବିଭିନ୍ନ ପ୍ରକାର ଇଂଲିଶରେ ସବୁ ଲେଖିଛନ୍ତି ମାଛ। ତ ବୁଝିଲେ ହେଲା ଆଉ। ଏଇ ପାଖରେ ଠିଆ ହେଇଛି, ପାଖରେ ଏଠି ଗୋଟେ ପାଖରେ ଏଇ ଖେଳୁଛନ୍ତି ତାଙ୍କର। ଏଠି କ'ଣ ହେଲା? ଟ୍ରୁପୋ କୋରାଡାଇ, କ'ଣ କୋରାଇନ୍, ରେଡ୍ କୋରାଲ। ଏଠି ମଧ୍ୟ ସେଇ ମାଛ ପୂର୍ବରୁ ଯେଉଁ ଦେଖିଥିଲେ। ଆଉ ଇଏ ମାଗୁର, ଆମ ଓଡ଼ିଆରେ କହିଲେ ଏଇଟା ମାଗୁର ବୋଲି। ଧଳା ମାଗୁର ଏଠି ଶୋଇଛି। ଦୁଇଟା ଶୋଇଛନ୍ତି। ଆଉ
ଏଠି ସବୁ ଛୋଟ ଛୋଟ ମାଛ ତାଙ୍କର ଖେଳୁଛନ୍ତି ମସ୍ତରେ। ସ୍ପାଇକ୍ ବୁସ୍, ସ୍ପାଇକ୍ ବୁସ୍। ଏଇଠି ସବୁ ଛୋଟିଆ ଛୋଟିଆ ମାଛ ଖେଳୁଛନ୍ତି। ଏଇ କରେ ଅଛନ୍ତି ସବୁ, ଦେଖନ୍ତୁ, ପୁରା
ବହୁତ ବଢ଼ିଆ।
ଇଏ କାଚ ପୁରା ଅନ୍ଧାର, ତା ଦେହରେ ଯାହା ମାଛ ଅଛନ୍ତି ଆଉ ଜଣା ପଡ଼ୁନି। ତେବେ ଏଠି ସବୁ କଇଁଛ ଖେଳୁଛନ୍ତି। କଇଁଛ କି କଇଁଛ ଖେଳୁଛନ୍ତି, କଇଁଛ ଖେଳୁଛନ୍ତି। ଏଠି ଶୋଇଛି ସବୁ, ଏଇ କଇଁଛ ଶୋଇଛି, ଶୋଇଛି। ଏଠି ମାଛ ଦେଖନ୍ତୁ, ବିରାଟ ବିରାଟ ବଡ଼ ମାଛ। ଏଟା ହେଲା ସିଲଭର ଡଲର, ସିଲଭର ଡଲର। ହଁ, ଏଇ ଦୁରା ବଡ଼ ଶୋଇଛି। ହଁ, ଏଠି ଅଛନ୍ତି red parrot gold, red parrot gold. ଇଏ ସବୁ ଗୋଲ୍ଡ। ହଁ, ପୁରା ଗୋଲ୍ଡେନ୍ କଲର୍ର ମାଛ ଆଉ। ଫଟୋ ଉଠେଇ ସବୁ। ଏଠି ରହିଲେ ବେଣ୍ଡେଡ୍ ସିଚାଲିଡ୍, ବେଣ୍ଡେଡ୍ ସିଚାଲିଡ୍।
ମାଛର ଫଟୋ ଉଠାବା। ତେବେ ଆ ଭିତରେ କ'ଣ ଅଛି? ଏଠି ଗୋଟେ କି ଭଳିଆ ଜନ୍ତୁ ଗୋଟେ ତ ଅଛି, ଅକ୍ଟୋପସ୍ ଟାଇପ୍ର। ସେଟା କ'ଣ ଜାଣି ହେଉନି, କଙ୍କଡ଼ା ବୋଧେ କି କ'ଣ ଏକ ଜାଣି ହେଉନି। ଏଠି ମାଛ, ଛୋଟିଆ ଛୋଟିଆ ମାଛ ଖେଳୁଛନ୍ତି। ଟିମିଡ଼ ଫିସ୍ ଆଉ ଗୋଟେ ବାଟଲେଟ୍ ଏନିମୋନ୍, ବାଟଲେଟ୍ ଏନିମୋନ୍, ଟିମିଡ଼ ଫିସ୍। ତା ଭିତରେ ବି ଗୋଟେ ଟାଇପ୍ର ମାଛ। ଇଏ ମୁନ୍ ରୋଜ୍, ମୁନ୍ ରେଜ୍, ମୁନ୍ ରେଜ୍ ମାଛ। ତାପରେ ପାଖକୁ ଆସିବା। ଆଉ ଇଏ ଦହି, ହଁ, ଇଏ ହେଲା କମନ୍ ମୋରେଆ, କମନ୍ ମୋରେୟ, କମନ୍ ମୋରେୟ ମାଛ। ଏଠି ଗୋଟେ ବଡ଼ଟା ଖେଳୁଛି, ଏଠି ଗୋଟେ ଛୋଟଟା ଖେଳୁଛି। ଆଉ ଏଠି ଛୋଟିଆ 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 ସବୁ ବଢ଼ିଆ ମାଛ। ଏସବୁ କ'ଣ ଦିଆହେଇଛି? ଏଠି ଏନମନ୍ ଫିସ୍, ଏନମନ୍ ଫିସ୍, ତାକୁ ଏନମନ୍ ଫିସ୍ କୁହନ୍ତି। ତେବେ ଆଜି ପ୍ରବଳ ବର୍ଷା, ପ୍ରବଳ ବର୍ଷା, ରାତି ହେଇଗଲାଣି। ତେବେ ଆମେ ଓସିଆନ୍ ଟେଷ୍ଟିରେ ଅଛୁ। ରୋଲ୍ ଦୁଇଟା, ଭେଜ୍ ରୋଲ୍ ଖାଇବୁ, ଯିବୁ। ତେବେ ଓଦା ଆମେ ପୁରା, ହେଲମେଟ୍ ମଧ୍ୟ ମୋର ଓଦା ହେଇଯାଇଛି। ଆଉ ମୁନାର ତା ହାତ ଖରାପ, ଦେଖିଦେଲୁ ତା ହାତଟେ, ତାକୁ କରେଣ୍ଟ ମାରି ତା ହାତ ପୁରା ପଇସା ଢିଲା କରିଦେଇଛି। ତେଣୁକରି ରୋଲ୍ଟି ଖାଇକି ଯିବ, ଖାଇକି ଘରୁ ବାହାରିବା। ଗାଡ଼ି ଭିତରେ ଅଛନ୍ତି। ଏବେ ଆମର ରୋଲ୍ ଆସିଯାଇଛି, ଆଉ ରୋଲ୍ ଆସିଯାଇଛି, ଭେଜ୍ ରୋଲ୍ ଖାଇବା କେମିତି କ'ଣ ଲାଗୁଛି? ଭଲ।